ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକି ଗାଧୋଇ ପାଧେଇ ବାହାରି ଯାଇଛି। ଆଉ ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ କ'ଣ ହେଉଛି। ଆପଣମାନେ ବି ମୋତେ କମେଣ୍ଟରେ ନିହାତି ଜଣେଇବେ ଆପଣମାନେ ଆଜି କ'ଣ କଲେ, ପିଠା ଖାଇଲେ କି ନାହିଁ, ମୁଁ କ'ଣ କଲି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଆଜି ନିହାତି ସବୁ ସେୟାର କରିବି। ଆଉ ମୁଁ ଗାଁରେ ଅଛି ତ ଗାଁର ଭିଡ଼ିଓ ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଦେଖିବା ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ।
ମା ଏଇଠି ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି, ଦେଖିବା ସେ ଆଜି କ'ଣ କରୁଛି ଅଷ୍ଟମୀରେ।
ଏଇଠି ମୋ ମା ନେଇକି ଆସିଛି ମୋ ପାଇଁ ଖାଇବା। କ'ଣ ନେଇକି ଆସିଛୁ ମା?
ପିଠା ତରକାରୀ।
ସେ ଜାଣିଛି ତ ଭିଡ଼ିଓ ହଉଛି, ସେଥିପାଇଁ ହସୁଛି। ମା, ଟିକେ ଏପଟକୁ ଦେଖିଲୁ। ଆମର ଆଜି ପିଠା ହେଇଛି, ତରକାରୀ ହେଇଛି ଅଷ୍ଟମୀ ପାଇଁ। ଏ ପିଠାଟାକୁ ଏଣ୍ଡୁରି ପିଠା କୁହନ୍ତି ଆମର। ଆପଣମାନଙ୍କର କ'ଣ କୁହନ୍ତି ନିହାତି ଜଣେଇବେ। ଆଉ ଏଇଟା ଠିକ୍ ଏ ଅଷ୍ଟମୀ ଟାଇମରେ ହିଁ ହୁଏ। ଚାଲନ୍ତୁ, ମୁଁ ଖାଇଦେଇକି ଆପଣଙ୍କ ସହିତ କଥା ହଉଛି।
ଖାଇସାରିଲା ପରେ ମୁଁ ଆମ ଗୁଗୁକୁ ନେଇକି ଚାଲିଲି ତା ବାପା ପାଖରେ ଛାଡ଼ିବା ପାଇଁ। ତା ବାପା ପାଖରେ ଛାଡ଼ି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଚାଲନ୍ତୁ।
ଗୁଗୁ।
ବହୁତ ଦୁଷ୍ଟ ସେ, କ୍ୟାମେରା ଆଗରେ ବାସ୍ ଚୁପ୍ ରହିଯାଉଛି।
ଚାଲନ୍ତୁ ଦେଖିବା ଆମର କିଏ ହଉଛି, କ'ଣ କୁହନ୍ତି ଗୋଟେ, କ'ଣ କରୁଛନ୍ତି। ଇଏ ହଉଛନ୍ତି ଆମ
ଭାଗବତଙ୍କ ପାଇଁ କଣ ଏଟା କଣ କୁହନ୍ତି କର?
ମୁଁ ବି ଜାଣିନି। ଚାନ୍ଦୁଆ ତିଆରି କରିଛନ୍ତି, ଦେଖାନ୍ତୁ। ଆମର ଆର୍ଟିଷ୍ଟ ଜଣେ, ସେ ଆସୁଛନ୍ତି 500 ଟଙ୍କାରେ। ତାଙ୍କ ଘର ଏଠି ନୁହେଁ, ବହୁତ ସୁନ୍ଦର ଖଣ୍ଡେ। ଯଦି ବାହାର ପ୍ରସ୍ତାବ କିଏ ଅଛ ସିଙ୍ଗିଲ, ତାହେଲେ କମେଣ୍ଟରେ ଜଣେଇବ।
ନିହାତି।
ଦେଖନ୍ତୁ, ଚାନ୍ଦୁଆର ଫାଇନାଲ ଲୁକ୍ କେତେ ସୁନ୍ଦର ହେଇଛି।
ଏଠି ମୁଁ ବାହାରିଲି, ଯାଉଛି ବସନ୍ତିଆ ମୋର ଗୋଟେ ଶାଢ଼ୀ ଆଣିବା ପାଇଁ। ଆମ ମାମୁଁ ଘରୁ ଆସିବେ। ଆଉ ଦେଖିବା, ମୁଁ ବସନ୍ତିଆ ଗଲେ ଆପଣଙ୍କୁ ଦେଖେଇବି କ'ଣ ଆଣୁଛି କ'ଣ ନାହିଁ। ହଁ, ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଭଲ ଶାଢ଼ୀ ଗୋଟେ ଦେଖିକି ନେବା ଆଉ।
ଏଇଟା କିଛି ସ୍ପନ୍ସର ଭିଡ଼ିଓ ନୁହେଁ, ସେମିତି କିଛି ଭାବିବେନି। ଏଇଟା ବାସ୍ ଏମିତି ନର୍ମାଲ, ଆମେ ଫ୍ୟାମିଲି ମେମ୍ବର ସବୁ ଆସୁ ଏଇଠି ଡ୍ରେସ୍ ନେବା ପାଇଁ, ସୋ କରିଦେଲି ଭିଡ଼ିଓଟା ଆପଣଙ୍କୁ ଦେଖ।
ଆମ ମାମୁଁ ଘରକୁ ପଳେଇ ଆସେ, ତମ ପଛରେ ସୁବାସନା ଭୁଲ ମୋ ବ୍ଲକକୁ ପଳେଇ ଆଇଲା। ଆଉ ଦେଖିବାରୁ ମୋ ଭାଉଜକୁ କ'ଣ କରୁଛି ସେ। କ'ଣ କରୁଛୁ ଭାଉଜ?
ଏଇ ରୋଷେଇ କରୁଛି, ସମସ୍ତେ ଖାଇବେ ଆଉ।
ଖାଇସାରିକି ରେଷ୍ଟ ନେଇ ଭାବିଥିଲି, କିନ୍ତୁ ଏଇ ଦୁଇଟା ସାଙ୍ଗ ମୋର 100 ଥର ଫୋନ୍ କରି ଡାକିଲେ। ଦେଖନ୍ତୁ, କେଉଁ ଜଙ୍ଗଲ ଭିତରେ ବସିଛନ୍ତି, ରିଲ୍ସ ପାଇଁ ଏତେ ବାଇଆ ସେମାନେ।
ଆମର ଗୋଟେ ଫଟୋଗ୍ରାଫର ପଛଆଡ଼େ ଦେଖିପାରୁଥିବେ, ଆସିକି ଉପସ୍ଥିତ ହେଇଛନ୍ତି, ରକଷ୍ଟାର ଶିବା। ତାଙ୍କ ଆଇଡି ନାଁଟା କ'ଣ ତ? ଶିବା ପଢିଆରି ହେଲା, ତାକୁ ଟିକେ ଫଲୋ ମାରିବେ।
ଶିବା ପଢିଆରି ଅଫିସିଆଲ।
ହଁ, ଆଉ ଦି ଜଣଙ୍କୁ ମୁଁ ଦେଖଉଛି, ଆସନ୍ତୁ। ଇଏ ଆମ ରିଲ୍ସ ପାର୍ଟନର କୁଆଡ଼େ ଗଲେ? ଇଏ ହଉଛି ଆମ ବାରିଶ ହେଲା। ଟିକେ କୁହନ୍ତୁ, ଆମ ବ୍ଲଗରେ ଆସିଛନ୍ତି ପ୍ରଥମ ଥର।
ଦେଖିବେ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ ଆଉ।
ହଉ, ଆମ ଇଏ ମାମୁନକୁ ଦେଖ, ସେ ପୁରା ଲାଜକୁଳି ମେକଅପ୍ ହେଇକି ଆସିଛନ୍ତି। ଆଉ ବର୍ଷେ ପରେ ବାହା ହେଇଯିବେ, ପିଠି ଆଡୁ ଗୋଟେ ମାରିଦେଲାଣି। ହଉ, ଆମେ ଟିକେ ରିଲ୍ସ କରିଦଉ, ତାପରେ ଦେଖିବା କ'ଣ କରୁଛନ୍ତି। ହଁ, ଏଇଖିଣା ନେବୁ ଭାଇ ମୋର ଗଲୁ ଯାଉଛି, ଆମ ରିଲ୍ସ ସରିଗଲା। ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।